ଆମ ଗାଁ ଆମ ବିକାଶ ବିଜୁ ଯୁବ ବାହିନୀର ସ୍ୱତନ୍ତ୍ର ଅଡିଟ୍ ଦାବିରେ ସିଏଜିଙ୍କୁ ଭେଟିଲେ ବିଜେପି ବିଧାୟକ ଦଳ। ଏଥିରେ ସରକାରୀ ଅର୍ଥ ଲାଗୁଥିବା ଅଭିଯୋଗରେ ଦଳ ସ୍ୱତନ୍ତ୍ର ଅଡିଟ୍ ଦାବି କରିଛି। ସାମ୍ବିଧାନିକ ବ୍ୟବସ୍ଥା ଉଲ୍ଲଂଘନ ହେଉଛି, ଖାସ କରି ପଞ୍ଚାୟତ କ୍ଷମତା ଛଡ଼ାଯାଉଛି ବୋଲି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ କହିଛନ୍ତି। ସେପଟେ ବିଜେପି ଏତେ ଭୟଭୀତ କାହିଁକି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିକାଶ ସବୁଠି ପହଞ୍ଚୁଛି। ବିଜେପିର ଅଭିଯୋଗ ଭିତ୍ତିହୀନ ଓ ଅସତ୍ୟ ବୋଲି ସେ କହିଛନ୍ତି। ହେଲେ ପ୍ରତି ଟଙ୍କାର ଅଡିଟ୍ ଦାବି ହାସ୍ୟାସ୍ପଦ ବୋଲି କହିଛନ୍ତି ସସ୍ମିତ ପାତ୍ର।
ଆମେ ଗୋଟେ ମେମୋରାଣ୍ଡମ୍ ଏଜିକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଦେଇଛୁ, ଯେଉଁଥିରେ ଆମେ ସ୍ପେଶାଲ ଅଡିଟ୍ ଡିମାଣ୍ଡ କରିଛୁ ଆମ ଗାଁ ଆମ ବିକାଶ ଯୋଜନାର ଏବଂ ଆପଣଙ୍କ ଯେଉଁ ବିଜୁ ବାହିନୀ ଯୁବ ବାହିନୀ ଗଠନ କରିଛି ରାଜ୍ୟ ସରକାର ଏବଂ ସେଥିରେ ଯେଉଁ ଖର୍ଚ୍ଚ ଭାୟୋଲେଟିଂ ଅଲ୍ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ୍ସ ଯାହା କରାଯାଇଛି, ତାକୁ ନେଇକରି ସ୍ପେଶାଲ ଅଡିଟ୍ କରାଇବା ପାଇଁ ଆମେ ଡିମାଣ୍ଡ କରିଛୁ।
ଭାରତୀୟ ଜନତା ପାର୍ଟି ଏତେ ଭୟଭୀତ କାହିଁକି? ଯେତେବେଳେ ବିଜୁ ଯୁବ ବାହିନୀ ଦ୍ୱାରା ଏବଂ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ଜନସାଧାରଣଙ୍କ ପାଖରେ ବିକାଶ ପହଞ୍ଚୁଛି, ଏତେ ସ୍ପର୍ଶକାତର ହେଇଯାଇଛନ୍ତି କାହିଁକି ଭାରତୀୟ ଜନତା ପାର୍ଟି? ଯେଉଁ ଅଭିଯୋଗ ଗୁଡ଼ିକ ଆଣୁଛନ୍ତି ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଏବଂ ଅସତ୍ୟ। ଯଦି ସେ କହୁଛନ୍ତି କି ସିଏଜି ଦ୍ୱାରା ଅଡିଟ୍ ହେବା କଥା, ବୋଧେ ଅଜ୍ଞାନତାର ବିଷୟ ଏହା ଭାରତୀୟ ଜନତା ପାର୍ଟିର ଯେ ସେମାନେ ଜାଣି ରଖିବା କଥା କି ସରକାରଙ୍କର ପ୍ରତ୍ୟେକଟି ଟଙ୍କା ଅଡିଟ୍ ହୁଏ।